ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ସୁପ୍ରିମକୋର୍ଟ କହିଲେ ବିକଳ୍ପ ମୂଲ୍ୟାୟନରେ ଦିଆଯିବ ମାର୍କ, ବିଚାରକୁ ନିଆଯିବ ତିନିଟି ସର୍ବାଧିକ ବିଷୟ ମାର୍କର ହାରାହାରି। ଜୁଲାଇ 15 ସୁଦ୍ଧା ଆସିବ ରେଜଲ୍ଟ। ବଢୁଛି ସଂକ୍ରମଣ, ବଢ଼ିଲା କଟକଣା। ଜୁଲାଇ 31 ପର୍ଯ୍ୟନ୍ତ ଆଗୁଆ ଲକଡାଉନ ବଢ଼ାଇଲେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ସରକାର। ଦେଶରେ ଦିନକୁ 17,000ରୁ ଅଧିକ ସଂକ୍ରମିତ। ଜୁନ୍ 30 ପରେ ଅନଲକ୍ 2.0 ନା ପୁଣି ଲକଡାଉନ? ସଟଡାଉନ ହେବ ଶୁଣି ବଜାର ମୁହାଁ ପାରଳାଖେମୁଣ୍ଡିବାସୀ। ତିନିଦିନିଆ କଟକଣା ଆଗରୁ ଜରୁରୀ ସାମଗ୍ରୀ କିଣିବାକୁ ଦୋକାନରେ ଭିଡ଼, ଭୁଲିଗଲେ ସାମାଜିକ ଦୂରତା। ଟ୍ରେନ୍ ପରେ ବିମାନ ସେବା ବନ୍ଦ। ବିଦେଶକୁ ଉଡ଼ିବନି ନିୟମିତ ବିମାନ। ଜୁଲାଇ 15 ପର୍ଯ୍ୟନ୍ତ ଉଡ଼ାଣ ବନ୍ଦ ରଖିବାକୁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। ଜାରି ରହିବ କାର୍ଗୋ ବିମାନ ସେବା। ବଙ୍ଗୋପସାଗରରେ ସୃଷ୍ଟି ହେବା ଘୂର୍ଣ୍ଣିବଳୟ। 4 ତାରିଖରୁ 2 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ ଏଯାଏଁ ଓଡ଼ିଶାରେ ନିଅଣ୍ଟିଆ ମୌସୁମୀ ବର୍ଷା। ଆଜି ହେରା ପଞ୍ଚମୀ, ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ମନ୍ଦିରରେ ଏକା ଛାଡ଼ି ଆସିଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଛନ୍ତି ପଦ୍ମାଳୟା। କଟକଣା ଭିତରେ ପାଳନ ହେବ ନୀତିକାନ୍ତି।